ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଏହା ତ ଆପଣ ନିହାତି ଶୁଣିଥିବେ, କୌଣସି ରୋଗର ଆରମ୍ଭ ଆମ ପେଟରୁ ହିଁ ହୋଇଥାଏ। ବନ୍ଧୁଗଣ, ଯାହା ବି ଆମେ ଖାଇଥାଉଁ ପିଇଥାଉଁ, ସେଥିରୁ ମିଳୁଥିବା ପୌଷ୍ଟିକ ଜିନିଷ ଆମ ଶରୀରରେ ଲାଗିଯାଏ ଏବଂ ଯାହା ଖରାପ ଜିନିଷ ବଞ୍ଚିଯାଏ, ତାହା ଆମ ବଡ଼ ଅନ୍ତରେ ଏକତ୍ରିତ ହୋଇ ମଳ ବନିଯାଏ। ଏହି ମଳ ଆମ ଶରୀରର ଅପରିଷ୍କାର ହୋଇଥାଏ। ମାନେ ଯଦି ଆମ ଶରୀର ଏହି ଅପରିଷ୍କାରରୁ ପୂର୍ଣ୍ଣ ରୂପେ ମୁକ୍ତ ନ ହେବ, ତେବେ ବିଭିନ୍ନ ପ୍ରକାରର ରୋଗ ହେବ। ଏହି ସମସ୍ତ କଥାର ତାତ୍ପର୍ଯ୍ୟ ଏହା ଅଟେ କି ଯଦି ଆପଣଙ୍କ ପେଟ ଠିକ୍ ଭାବରେ ସଫା ନ ହେବ, ତେବେ ଅନେକ ରୋଗ ହୋଇଥାଏ। ସେଥିପାଇଁ ପେଟ ସଫା ହେବା ନିହାତି ଆବଶ୍ୟକ। କିନ୍ତୁ ଆଜିକାଲି ଏହି ସମସ୍ୟା ସାଧାରଣ ହୋଇଗଲାଣି। ପ୍ରାୟତଃ ପ୍ରତ୍ୟେକ ଲୋକଙ୍କୁ କବଜ ଭଳି ସମସ୍ୟା ଭୋଗିବାକୁ ପଡ଼ୁଛି। ଏହାର କାରଣ ହେଲା ଭୁଲ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ। ବନ୍ଧୁଗଣ, ଯଦି ଆପଣଙ୍କୁ ବି କବଜ ଭଳି ସମସ୍ୟା ହେଉଅଛି, ତେବେ ଏହି କଥାକୁ ଆପଣ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହେବ, ତେବେ ରୋଗ ଆପଣଙ୍କ ଆଖପାଖ ମାଡ଼ିବ ନାହିଁ। ଛୋଟଠୁ ନେଇ ବଡ଼ ରୋଗ ପେଟ କାରଣରୁ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଯଦି ଆପଣ ସର୍ବଦା ସୁସ୍ଥ ରହିବା ପାଇଁ ଚାହାନ୍ତି, ତେବେ ଆପଣ ଆପଣଙ୍କ ପେଟ ସଫା ରଖନ୍ତୁ। ରୋଗ ଆପେ ଆପେ ଆପଣଙ୍କ ଠାରୁ କୋଶ ଦୂରରେ ରହିବ। ଆଜି ମୁଁ ଆପଣଙ୍କୁ ଯେଉଁ ଘରୋଇ ଉପଚାର କହିବାକୁ ଯାଉଅଛି, ତାହାର ପ୍ରୟୋଗ କରନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ଯେଉଁ ଘରୋଇ ଉପଚାର କହିବାକୁ ଯାଉଅଛି, ତାହାର ପ୍ରୟୋଗ ଦ୍ୱାରା କେବଳ 1ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ୍ ହାଲକା ଉଷୁମ ପାଣି। ଦେଖନ୍ତୁ, ମୁଁ 1 ଗ୍ଲାସ୍ ହାଲକା ଉଷୁମ ପାଣି ନେଇଅଛି। ଏବେ ଆପଣ ଏଥିରେ ମିଶାନ୍ତୁ 2 ଚାମଚ ଜଡ଼ା ତେଲ, ଯାହାକୁ ଆମେ ଇଂରାଜୀରେ କ୍ୟାଷ୍ଟର ଅଏଲ୍ କହିଥାଉ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଆପଣ ଏହି 1 ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ଜଡ଼ା ତେଲ ମିଶାନ୍ତୁ। ଏବେ ଆପଣ ଏଥିରେ ଅଧା ଲେମ୍ବୁ ରସ ମିଶାନ୍ତୁ। ଅଧା ଲେମ୍ବୁ ରସ ଅବା 3ରୁ 4 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାଇ ପାରିବେ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କ ଉପଚାର ପ୍ରସ୍ତୁତ। ଏବେ ଜାଣିବା ଏହି ଉପଚାରର ପ୍ରୟୋଗ ଆପଣଙ୍କୁ କବଜ ଭଳି ସମସ୍ୟାରେ କେମିତି କରିବାକୁ ହେବ। ବନ୍ଧୁଗଣ, ଦିନର କୌଣସି ସମୟରେ ଆପଣ ଏହି ଉପଚାରର ପ୍ରୟୋଗ କରିପାରିବେ। ଯେବେ ବି ଆପଣଙ୍କୁ ଲାଗିବ ଆପଣଙ୍କୁ କବଜ ଭଳି ସମସ୍ୟା ଅଛି, ତେବେ ଆପଣ ଏହି ଉପଚାର ବନେଇ ସାଙ୍ଗେ ସାଙ୍ଗେ ସେବନ କରନ୍ତୁ। ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କ ପେଟ 1ରୁ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ମାନେ ପେଟରେ ଜମା ମଳ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରିଯିବ। ବନ୍ଧୁଗଣ, ହୋଇପାରେ ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କୁ 2ରୁ 3 ଥର ମଳ ଯିବାକୁ ପଡ଼ିପାରେ। ଏହି କଥାକୁ ନେଇ ଆପଣ ଜମାରୁ ବି ଚିନ୍ତିତ ହେବେ ନାହିଁ। ଏହି ଉପଚାର ଏତେ ଚମତ୍କାର ଅଟେ କି ପେଟରେ ଜମା ମଳକୁ ସମ୍ପୂର୍ଣ୍ଣ ବାହାର କରିଦିଏ ଏବଂ ପେଟକୁ ପୁରା ସଫା କରିଥାଏ। ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ବହୁଦିନ ଧରି ଅଛି, ତେବେ ଆପଣ ଏହି ଉପଚାରର ପ୍ରୟୋଗ ନିହାତି କରନ୍ତୁ। ବନ୍ଧୁଗଣ, ଏହା ବହୁତ ପରୀକ୍ଷିତ ଉପଚାର ଅଟେ କବଜ ଭଳି ସମସ୍ୟାକୁ 1ରୁ 2 ଘଣ୍ଟାରେ ଦୂର କରିବା ପାଇଁ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।